ଆସନ୍ତୁ ସାଙ୍ଗମାନେ, ଆଜି ଆମେ ବିଦ୍ୟାର୍ଥୀ ଜୀବନର 10 ଗୋଟି ଶିକ୍ଷଣୀୟ ବାର୍ତ୍ତା ବିଷୟରେ ଶୁଣିବା। ନମ୍ବର 1, ଯିଏ ବିଦ୍ୟାକୁ ଅର୍ଜନ କରେ ତାକୁ ହିଁ ବିଦ୍ୟାର୍ଥୀ କୁହାଯାଇଥାଏ। ବିଦ୍ୟାର୍ଥୀ ଜୀବନ ସବୁ ବିଦ୍ୟାର୍ଥୀ ବା ଛାତ୍ରଛାତ୍ରୀମାନଙ୍କ ପାଇଁ ସ୍ୱର୍ଣ୍ଣିମ ସମୟ ହୋଇଥାଏ। ନମ୍ବର 2, ଏହା 5 ବର୍ଷ ବାଲ୍ୟାବସ୍ଥାରୁ ହିଁ ଆରମ୍ଭ ହୋଇଯାଇଥାଏ। ବିଦ୍ୟା ଦେବୀ ମା ସରସ୍ୱତୀଙ୍କ ପାଖେ ନିଜ ମା ହିଁ ଗୋଟିଏ ବିଦ୍ୟାର୍ଥୀର ପ୍ରଥମ ଗୁରୁ ହୋଇଥାଏ। ନମ୍ବର 3, ବିଦ୍ୟାର୍ଥୀ ଜୀବନ ଗୋଟେ ସଂଘର୍ଷମୟ ଜୀବନ ହୋଇଥାଏ। ଏହି ସମୟକୁ ନଷ୍ଟ ନ କରି ସମ୍ପୂର୍ଣ୍ଣ ସମୟଟିକୁ ଭଲ ଭାବରେ ପାଠ ପଢ଼ିବାରେ ଲଗାଇବା ଉଚିତ। ନମ୍ବର 4, ଏହି ସମୟରେ ଯେଉଁ ଛୁଆମାନେ ଆଳସ୍ୟ ନ କରି କଠିନ ପରିଶ୍ରମ କରିଥାନ୍ତି, ସେମାନେ ହିଁ ଭବିଷ୍ୟତରେ ନିଜ ବାପା ମାଆଙ୍କ ନାଁ ରଖିଥାନ୍ତି ଏବଂ ଉଜ୍ଜ୍ୱଳ ଭବିଷ୍ୟତ ପାଇଥାନ୍ତି। ନମ୍ବର 5, ବିଦ୍ୟାର୍ଥୀ ଯେଉଁଠାରେ ବିଦ୍ୟା ଅର୍ଜନ କରିଥାଏ ତାକୁ ହିଁ ବିଦ୍ୟାଳୟ କୁହାଯାଇଥାଏ। ନମ୍ବର 6, ଏହି ସମୟରେ ପ୍ରତ୍ୟେକ ଛାତ୍ରଛାତ୍ରୀ ନିଜ ବାପା ମାଆଙ୍କଠାରେ ଆଶ୍ରିତ ହୋଇଥାନ୍ତି। ପ୍ରତ୍ୟେକ ମାତା ପିତାଙ୍କୁ ଏ ସମୟରେ ନିଜ ପିଲାଛୁଆମାନଙ୍କୁ ଉଚିତ ସଂସ୍କାର ଏବଂ ଉଚିତ ଜ୍ଞାନ ଦେବା ନିହାତି ଆବଶ୍ୟକ। ନମ୍ବର 7, ବିଦ୍ୟାର୍ଥୀମାନଙ୍କୁ ସୂର୍ଯ୍ୟୋଦୟ ହେବା ପୂର୍ବରୁ ଉଠିଯିବା ଦରକାର ଏବଂ ରାତ୍ରିରେ ଶୀଘ୍ର ଶୋଇଯିବା ଦରକାର। ନମ୍ବର 8, ଏମିତି ଭୋଜନ ନ କରିବା ଦରକାର ଯେଉଁ କାରଣରୁ ପଢ଼ିଲା ସମୟରେ ନିଦ ବା ଅଳସୁଆ ଲାଗିବ। ଯେତେ ହେଉ ସାତ୍ତ୍ୱିକ ଭୋଜନ କରିବା ଦରକାର, ଯେଉଁଦ୍ୱାରା ମନ ବି ହାଲୁକା ଓ ପ୍ରସନ୍ନ ରହିବ। ନମ୍ବର 9, ବିଦ୍ୟାର୍ଥୀ ଜୀବନ ସରଳ ଓ ସାଦା ହୋଇଥାଏ। ଏ ସମୟକୁ ଦୁନିଆର ଚାକଚକ୍ୟ, ଖରାପ ସାଙ୍ଗସାଥି ଅଥବା ଟିଭି ଏବଂ ଅଧିକ ମୋବାଇଲ ବ୍ୟବହାରରୁ ଦୂରେଇ ରଖିବା ଦରକାର। ନମ୍ବର 10, ଶେଷରେ ଯେଉଁ ଛାତ୍ରଛାତ୍ରୀମାନେ ଏହି ସମୟକୁ ଅଧିକ ମୌଜମସ୍ତି, ଶୋଇବା, ଖାଇବା, ବୁଲିବା ଆଦିରେ ଲଗେଇ ନଷ୍ଟ କରିଦେଇଥାନ୍ତି, ସେମାନଙ୍କ ଜୀବନ ଭବିଷ୍ୟତରେ ଅନ୍ଧକାରମୟ ହୋଇଯାଇଥାଏ, ଯାହାର ପରିଣାମ ବହୁତ ଭୟଙ୍କର ହୋଇଥାଏ। ଏ ସମୟ ଥରେ ହରାଇଲା ପରେ ପୁଣି ଫେରି ପାଇନଥାଏ। ଯିଏ ଏହି ବାଲ୍ୟାବସ୍ଥା ଜୀବନରେ ଯେତେ ଅନୁଶାସନ ପୂର୍ବକ ନିଜ ଜୀବନକୁ ତପାଇଥାଏ, ସିଏ ଭବିଷ୍ୟତରେ ସେତେ ସୁଖ, ଖୁସି ଏବଂ ଐଶ୍ୱର୍ଯ୍ୟ ଲାଭ କରି ସୂର୍ଯ୍ୟ ଭଳି ଚମକିଥାଏ। ଆଶା କରୁଛି ଏହି ଛୋଟିଆ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଆପଣମାନେ ଯଦି କଣ୍ଟିନ୍ୟୁଅସଲି ଆହୁରି ନଲେଜେବୁଲ୍ ଭିଡ଼ିଓ ଗୁଡ଼ାକ ଆମ ଚ୍ୟାନେଲରେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଡେରି ନକରି ଆମ ଚ୍ୟାନେଲ ମୁନି ଭଏସକୁ ସବସ୍କ୍ରାଇବ୍ ଏବଂ ସେୟାର କରିଦିଅନ୍ତୁ। ଶେଷରେ ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।